मुस्कुराने की वजह तुम हो, गुनगुनाने की वजह तुम हो। हो जिया जाए ना, जाए ना, जाए ना, ओरे प्रिया रे। मोहब्बत बरसा देना तू, सावन आया है, तेरे और मेरे मिलने का मौसम आया है। ଏ ମୋର୍ ସୁନ୍ଦରୀ, ହାୟ ରେ ମୋର୍ ସୁନ୍ଦରୀ, ଓ କେତେ ଦିନ ଆରୁ ମତେ ତୁଇ ତଡ଼ପାବୁ, मोहब्बत बरसा देना तू, मोहब्बत बरसा देना तू, सावन आया है, तेरे और मेरे मिलने का मौसम आया है, मोहब्बत बरसा देना तू, सावन आया है।
ନମସ୍କାର, ମୁଇଁ ଅରୁଣ ରେଡ୍ଡି ଫେର୍ ଘାଏ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ଲଭଲି ଓଡ଼ିଶା ଚ୍ୟାନେଲ୍କେ। ତ ଲଭଲି ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କୁ କହିଥିଲୁ, ଅନେକ ଅନେକ କଳାକାରମାନଙ୍କୁ ଆମେ ଆଣିକରି ଆପଣଙ୍କର ଏ ଅଗନାରେ ଆମେ ଆପଣଙ୍କର ସାକ୍ଷାତକାର କରାମୁ। ତ ଆସୁନ୍, ଇହାଦେ ମୁଁ ଯାହାର ସାଙ୍ଗେ ସାକ୍ଷାତକାର କରିବା ଯାଉଛେ, ଯେ ହେଉଛନ୍ ମେଲୋଡ଼ି ଜଗତର କିଙ୍ଗ, ଯାହାକି କୁହାଯାଏସି, ଯେ ଆମର ମେଲୋଡ଼ିରେ ଗୀତ ଗାଇଲେ ଲୋକମାନଙ୍କର ଗୋଡ଼ ଥରସି, ଆର୍ ସେ ଜଣାଶୁଣା କଳାକାର ସାଙ୍ଗେ ଭେଟ କରୁଛେ, ଯେ ହେଉଛନ୍ ମାଷ୍ଟର ବ୍ଲାଷ୍ଟର ଅଫ୍ ଆୱାର ପଶ୍ଚିମ ଓଡ଼ିଶା, ମିଷ୍ଟର ଆଦିତ୍ୟ ବାଗ। ନମସ୍କାର।
ନମସ୍କାର।
ଲଭଲି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କର ଗୀତରେ ସତ୍ କଥା କହବାର୍କେ ଗଲେ ଆଦିତ୍ୟ ବାଗ ଅନେକ ଅନେକ ଗୀତ ଗାଇଛନ୍। ଅନେକ ଗୀତ ଗାଇକରି ସବୁ ଦର୍ଶକମାନଙ୍କର ମନ ଭିତରେ ରହିଯାଇଛନ୍। ଯେ ହେଉଛନ୍ ଯୁବ ପ୍ରତିଭା, ଉଦୀୟମାନ ପ୍ରତିଭା, ଯେ ତାଙ୍କର ବିଷୟରେ ବିଶେଷ ଆମେ ଚର୍ଚ୍ଚା କର୍ମା ଆଜି। ଲଭଲି ଓଡ଼ିଶା ତାଙ୍କୁ ପାଇକରି ଆଇ ଧନ୍ୟବାଦ ତାଙ୍କୁ ଦଉଛି। ତ ଆଦିତ୍ୟ ସାର୍, ଆପଣଙ୍କର ଜୀବନୀଟା, ମାନେ ଏଇ କଲା ଜଗତକେ ଆପଣଙ୍କର ଆଇବାରଟା କେନ୍ତା ହେଲା, ସବୁ ଦର୍ଶକମାନେ ଜାଣିବାର ଲାଗି ଚାହିଁବେ।
ସେ ଜିନିଷ ସବୁ ତ ମୁଇଁ କହେମି, ଲେକିନ୍ ପହିଲା ମୁଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ନେବେ ମତେ ଆଜି ଲଭଲି ଓଡ଼ିଶାରେ ମତେ ଡାକିକିନା ଏଇ ଚାନ୍ସଟେ ଦେଇଛନ୍।
Thank you sir, thank you.
ତାପରେ କଳାକାର ଲାଇନ୍ରେ ମୁଇଁ ତ ସାନଟେ ଥିଲା ବେଲୁ 2005ରୁ।
2005।
5 ମସିହାରୁ ମୁଇଁ ଢୁକି ଗଲି ଲାଇନ୍କେ। ସେତେବେଲେ ଶାନ୍ତନୁ ଦା, ଉମା ଦା ସମସ୍ତେ ବାବୁଲୁ ଦା ଘରକେ ଆସୁଥିଲେ। ତାକର ସାଙ୍ଗେ ମୁଇଁ ଯାଏ, ମିଲନ ଦା, ସମସ୍ତେ ସେନ ବସନ୍। ମୁଇଁ ଗୋଟେ କଳାକାରିଆ ସଖିଆଟେ ଥିଲି ବୋଲେ ତାକର ପାଖେ ବସେ, ତାକର ଗୀତ ମାନେ ଶୁନେ। ତାକର ସାଙ୍ଗେ ଯାଇ ଯାଇ ଝାଞ୍ଜ ବଜାଲି।
ଝାଞ୍ଜ ବି ବଜେଇଛନ୍?
ଝାଞ୍ଜ।
ଯା, ଭଲ କଥା ଆଜ୍ଞା, ଝାଞ୍ଜ ବି ବଜେଇଛନ୍। ଯେନ୍ଟା ସତ୍ କଥା ଯାଏସି, ଯେନ୍ଟା ଆମର ଢୋଲ ନିଶାନ ତାସା, ତାର ସାଙ୍ଗେ ଯଦି ମିଶ୍ରଣ ହେସି ଝାଞ୍ଜର, ତ ଝାଞ୍ଜ କହେସି ସବୁ କଥା।
ଆର୍ ଅର୍କେଷ୍ଟ୍ରାରେ ଯେତେବେଳେ ଯାଉଥିଲି, ମୋର ଗୀତ ଗାଇବାର ବହୁତ ସଉକ ଥିଲା। ଲେକିନ୍ ମୁଇଁ ଝାଞ୍ଜ ବଜେ, ଆର୍ ମଝିରେ ଗୁଟେ ଗୁଟେ ଗୀତ ମତେ ଷ୍ଟେଜରେ ଚାନ୍ସ ମିଳୁଥିଲା ଗାଇବାର ଲାଗି।
ମାନେ ମଞ୍ଚରେ?
ମଞ୍ଚରେ ହଜାର ହଜାର ପବ୍ଲିକ ଆଡ଼େ ମୋର ଡରଟା ତାର ମାନେ ଦିହେଁ ଥିଲା। ବେଲେ ମୁଇଁ ଡରି, ପବ୍ଲିକକୁ ଦେଖିକିନା ଡର ଲାଗିଯାଏ, ଗୀତ ଉପରେ ଗାଇବାଟା ତାର ମାନେ ମୁସ୍କିଲ ହେଇଯାଏ। ଫେର୍ ସେନୁ ଆସ୍ତେ ଆସ୍ତେ ମତେ ବହୁତ ଲୋକ କହିଲେ, ତୁମେ ଟିକେ ଟିକେ କ୍ଲାସ୍ କର, ସାରେ ଗାମା ପାଧା ନିଶା।
ରିଆଜଟା।
ରିଆଜଟା।
ସାଧନଟା ନାଇଁ?
ହେଲେ ମୁଇଁ ସେତେବେଲେ କିଶୋର ବାଗ ଗୁରୁ, କିଶୋର ବାଗ ତାଙ୍କର ସହିତ ମୁଇଁ ମିଶିଲି। ମିଶିକିନା ତାଙ୍କର ଘରକେ ମୁଇଁ ଡେଲି ସକାଳୁ 6 ବାଜିଲେ, 4 ବାଜିଲେ ରିଆଜ କରବା ଲାଗି ହାରମୋନିୟମରେ ବହୁତ ଜିନିଷ ଶିଖାଲେ ସେମାନେ। ତାପରେ ଆମର ଟିକେ ଟଚ୍ ଅଲଗି ଗଲା। ଫେର୍ ମୁଇଁ ପୀୟୁଷ କାନ୍ତି ପାଲୁ ଶିଖିଲି। ସେ ବି ବଙ୍ଗାଳୀ ଲୋକଟା, ବମ୍ବେର ଆର୍ଟିଷ୍ଟ। ତାକନୁ ଶିଖିଲି, ବହୁତ ଜିନିଷ ସେମାନେ ବି ଶିଖାଲେ। ସେନୁ ଶିଖାଲେ। ମୁଇଁ ମ୍ୟାରେଜ୍ ବି ନାଇଁ ହେଇଥାଇ।
ମ୍ୟାରେଜ୍ ନାଇଁ?
ନାଇଁ ହେଇଥାଇ। ଇଆଡ଼େ ଶିଖିଲି, ସିଆଡ଼େ ତାଙ୍କର ଆଡ଼ୁ କିଛି ବହୁତ ଜିନିଷ ଶିଖିଲି। ତାର ପଛେ ମୋତେ କ୍ଷୀରୋଦ ଦାଦା, କ୍ଷୀରୋଦ ବାଗ ଦାଦା ମୋତେ ଦେଲେ ଚାନ୍ସ ଷ୍ଟେଜ୍ରେ ଗାଇବାର୍ ଲାଗି। ପହଲା ମୋର୍ ଲାଇଫ୍ର ପହଲା ଷ୍ଟେଜ୍ ଖଏରପାଲି।
ହଁ, ଖଏରପାଲି।
2006।
ଓହୋ, ମୁଇଁ ସାର୍ଙ୍କୁ ଅନୁରୋଧ କରିବି ଗୋଟେ ଫୋକ୍ ଗୀତଟେ ଆପଣଙ୍କର ମୁହଁ ଟିକେ ଶୁଣବାର୍ ଲାଗି, ଟିକେ ଦର୍ଶକମାନେ ବି ଶୁଣବେ ଆର୍ ଆମେ ମାନେ ଲଭଲି ଓଡ଼ିଶାରେ।
ହଁ, ଯେନ୍ତା ଏବେ ବର୍ତ୍ତମାନ ହିଟ୍ ଚାଲିଛେ।
ହିଟ୍ ଚାଲିছে, ଫୋକ୍ ଟାଇପ୍ର।
ଫୋକ୍ ଟାଇପ୍।
ଫୋକ୍ ଗୀତ ଟିକେ।
ଏ ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି, ଏ ଧନ ନାଇଁ ଦେ ନାଇଁ ଦେ ମୁହଁକେ ମୁଡ଼ି ଗୋ ଶଗଡ଼ ଗାଡ଼ି, ଧନକେ କଟ କଟ ଯାଉଛେ ଗଡ଼ି।
ଗୋ ଶଗଡ଼ ଗାଡ଼ି, ଏ ଧନ ନାଇଁ ଦେ ନାଇଁ ଦେ ମୁହଁକେ ମୁଡ଼ି ଗୋ ଶଗଡ଼ ଗାଡ଼ି। ପ୍ରସନ୍ନଜିତ ସାମଲ।
ପ୍ରସନ୍ନଜିତ ସାମଲ ଗାଇଛନ୍। କିନ୍ତୁ ସତ୍ କଥା କହିବାର୍କେ ଗଲେ ସାର୍, ଆପଣଙ୍କର ଜୀବନୀଟା ଫୋକ୍ ଜୀବନକେ ପଡ଼ିଗଲା। ଫୋକ୍ ଜୀବନରେ ଆପଣ ତାପରେ ମାତିଲେ।
ହଁ, ଫୋକ୍ରେ ମାତିଲି।
ମାତିଗଲେ।
ହଁ।
ଯେନ ସମସ୍ତେ ଝିଅମାନେ ନାଚୁଛନ୍, ବ୍ୟାକଗ୍ରାଉଣ୍ଡରେ ଗୀତ ଗାଇଲେ।
ହଁ।
ତାରପରେ ଆପଣଙ୍କର ଜୀବନୀ ଫେର କେନ୍ତା ଆରମ୍ଭ ହେଲା ସାର୍?
ତାର ପଛେ ମୁଇଁ ଆସ୍ତେ ଆସ୍ତେ କରି ଧୀରେ ଧୀରେ କରି ଲାଗିଥିଲି କାମରେ।
ଆଜ୍ଞା ଆଜ୍ଞା।
ଆର୍ ଯେତେବେଲେ ମୁଇଁ କଳାକାରିଆ ବହୁତ ସଖିଆ ଥିଲି, ଯେନ ପ୍ରୋଗ୍ରାମ ହୁଏ, ଉମାଦା, ଜଗତଦା ସମସ୍ତେ ଯାନ୍ ବୋଲେ ମୁଇଁ ଚାଲତେ ପଲେଇ ଯାଏ ଦେଖବାର୍ ଲାଗି। ଥଣ୍ଡା ମାସେ ରାତି 11-12 ବଜେ ଚାଲି ଚାଲି ପଲେଇ ଯାଏ।
ବାପରେ!
ଦେଖବାର୍ ଲାଗି। ବାଟେ କୁକୁର ମାନେ ଦୌଡ଼ନ୍, ସାଇକେଲେ ପଲେଇ ଯାଏ ଦେଖବାର୍ ଲାଗି। ଦଲଦଲି ପଡ଼ା ନୁହେଁ, ଆମର ଲାଲୁ ଦା ଘର ପଡ଼ା ନା।
ଆଜ୍ଞା ଆଜ୍ଞା।
ସେନ୍କି ଆମେ ରାତି 12-1 ବଜେ ପହଞ୍ଚିକିନା ଦେଖୁଥାଉ। କେତେ ସଉକିଆ ଥିଲି। ପାଟମେଶ୍ରୀ ବୁଢ଼ୀ ନୁ ହୁଏ ଉମାଦା ଘରଟା, ଜଗତ ଦା ବି ଯାଉନ୍, ସବେ ବଡ଼ ବଡ଼ ସିନିୟର, ବାଲି ଦା କରି ଥାଉନ୍, ସମସ୍ତେ ଦେଖବାର୍ ଲାଗି ପଳଉଥିଲି। ମୁଇଁ ବହୁତ ସଉକିଆ ଥିଲି। ରବି ରତ୍ନ ବାଗ କାକା ସାଙ୍ଗେ ମିଶିଲା ବେଲୁ ରବି କାକା ସାଙ୍ଗେ ଟଚ୍ ରଖିଲି। ଯେତେବେଳେ ରବି କାକା ଉମାଦା ସାଙ୍ଗେ ପ୍ରୋଗ୍ରାମ କରୁଥିଲେ ଏକା ସାଙ୍ଗେ, ତାର ପଛେ ମଝିରେ କିଛି ବ୍ରେକ୍ କରିଦେଇଥିଲେ। ବୋଲେ ମୁଇଁ ସାଙ୍ଗେ ରହିଗଲି। ହେଲେ ଆମର ଦେଖ ଯୁଡ଼ିଟା ମସ୍ତ ସାଜଲା। ଆର୍ ଆମେ କିଶୋର ବାଗ ଆଜ୍ଞାଙ୍କର ସାଙ୍ଗେ ପ୍ରୋଗ୍ରାମ କରି ବସିଲୁ। ସେନୁ ପ୍ରୋଗ୍ରାମ କରୁଥିଲୁ କରୁଥିଲୁ, ରାହୁଲ ଦା ସାଙ୍ଗେ ମୋର ଭେଟଘାଟ ହେଲା, ରାହୁଲ କୁମାର।
ରାହୁଲ ସାର୍, ହଁ।
ମୋତିଜିରା। ତାଙ୍କର ସାଙ୍ଗେ ଭେଟ କଲେ। ରାହୁଲ ଦା ମୋତେ କହିଲେ, ତୁମେ ଏତେ ବଢ଼ିଆ ଗୀତ ଫିତ୍ ଗାଉଛ, କ୍ୟାସେଟ୍ ଫେସେଟ୍ ପ୍ରୋଜେକ୍ଟ ଗୋ, ତାର ପଛେ ଲୋକ ଆଉ ଚିହ୍ନବି ଆଉ ଜାନବି ବୋଇଲେ। ମୁଇଁ ଗୁଟେ କ୍ୟାସେଟ୍ ଆଗରୁ 2005ରେ ଗାଇଥିଲି, କଟକ ଯାଇକିନା BM ଷ୍ଟୁଡ଼ିଓନୁ କିଶୋର ବାଗ କାକାଙ୍କର କମ୍ପୋଜରେ ଗାଇଥିଲି ଲାଲ ପରୀ।
ଆଜ୍ଞା, ଇହାଦେ ଟିକେ ଆମେ ଶୁଣବାର୍ ଲାଗି ଚାହିଁବୁ। ଆପଣ ଜାଣିଲେ ଆଜ୍ଞା, ବହୁତ ଷ୍ଟ୍ରଗଲ୍ କଲା ପରେ ଫୋକ୍ ଗୀତ ଗାଇକରି ସବକୁ ନଚାଲା ପରେ ସେ ପ୍ରଥମ ପାଦ ଦେଲେ କ୍ୟାସେଟ୍ ଦୁନିଆକେ। ତ ସେ ପ୍ରଥମ ଗୀତଟା, ଯେନ୍ କ୍ୟାସେଟ୍ର ଗୀତଟା ଆମର ଦର୍ଶକମାନେ ଟିକେ ଶୁଣବାର୍ ଲାଗି ଚାହିଁବେ, ଟିକେ ଶୁଣେଇବେ ଟିକେ।
ମୋର୍ ଲାଇଫ୍ରେ ସେଟା ପହିଲା ଗୀତ।
ପ୍ରଥମ ଗୀତ, ୟେସ୍ ସାର୍।
ସେଟା ଆମେ ରାତିନ ବାହାରିଥିଲୁ। ଆର୍ ସକାଲେ ପହଞ୍ଚିଲୁ କଟକକେ। ଲଜ୍ରେ ରହିକିନା ତାର ପଛେ ମୁଇଁ ଗାଇଥିଲି। ଆଉ ସେତେବେଳେ ନୂଆ ପହିଲା ମୋର୍ ଜୀବନର ଫାଷ୍ଟ ଗୀତ।
ଫାଷ୍ଟ ଗୀତ।
ସେ ଗୀତଟା ମୁଇଁ ଗାଇକିନା ମୋର୍ ଦର୍ଶକ ବନ୍ଧୁମାନଙ୍କୁ ଟିକେ ହେ ନୂଆ ନୂଆ ଦିଶୁଛେ ରେ କେନ୍ ଗାଁ ତ ସୁନ୍ଦରୀ, ତିର୍ଛି ନଜର ମାରି କରି ଦେଲା ନରେ ଘାୟଲ କରି, ତା ଷ୍ଟାଇଲ ମୋରା ପ୍ୟାରି ପ୍ୟାରି, ତା ଡିଜାଇନ ମୋରା ପ୍ୟାରି ପ୍ୟାରି, ତା ଫ୍ୟାସନ କରା ପ୍ୟାରି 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 ପ୍ୟାରି, ଲାଲ ପରି ଗୋ ଲାଲ ପରି, କାହିଁ ଯାଉଛୁ ଦିଲକେ ଚିରି।
ଟିକେ ଶୁଣେଇଦେବା। ଲାଲ ପରି ଗୋ ଲାଲ ପରି, କାହିଁ ଯାଉଛୁ ଦିଲକେ ଚିରି। ସତ୍ କଥା, ଆଜି ସାର୍ ଆଇଛନ୍ ବୋଲେ ଆକ୍ଚୁଆଲି ଆମର ଦିଲକେ ବି ଚିରି ନଉଛନ୍। କଲା କ୍ଷେତ୍ରକେ ଆପଣ ଆସିଲେ ତ ଆମେ ଅନୁରୋଧ କରବାର୍ ଲାଗି ଚାହିଁମୁ, ଆପଣଙ୍କୁ ଅନୁରୋଧ ବି କରୁଛୁ କି ବାପାଙ୍କର ନାଁ କାଣା ଥିଲା, ମାଙ୍କର ନାଁ, ପରିବାର ସଦସ୍ୟର ନାଁ ଟିକେ କହିଲେ ଆମର ଦର୍ଶକ ବନ୍ଧୁମାନେ ଜାଣିପାରିବେ।
ହଁ, ବାପାଙ୍କ ନାଁ ହେଉଛି କମଲ ବାଗ।
କମଲ ବାଗ।
ମାର ନାଁ ହେଉଛି ସୁବିଧା ବାଗ।
ସୁବିଧା।
ବାପା ତ ଆମେ ସାନ ବେଲୁ ଥିଲୁ ଆର୍ ଆମେ ଛାଡ଼ିକିନା ପଳେଇଲୁ। କାଁ କର୍ମା, ଯେନ୍ଟା କିସ୍ମତରେ ଥିଲା ଛାଡ଼ିକରି ପଳେଇଗଲେ। ତାର୍ ପଛେ ମୁଇଁ ନିଜେ ମୋର୍ ଷ୍ଟ୍ରଗଲ୍ କରିକିନା ତାର୍ ମାନେ ନାଁ ଟିକେ କମେଇଛେ। ମୋର୍ ବାପା ଲେକିନ୍ ବହୁତ କଳାକାରିଆ ବି ସଉକିଆ ଥିଲେ। ବୋଲେ ବାପାଙ୍କର ବି ବହୁତ ଇଚ୍ଛା ଥିଲା କଳାକାରଟେ ମୋର୍ ପୁଅକେ ଦେଖ୍ମି ବୋଲି। ଲେକିନ୍ ଯେତେବେଲେ ମୁଇଁ ଲାଇନ୍କେ ଢୁକିଛେଁ, ଆର୍ଟିଷ୍ଟ ଲାଇନ୍କେ, କଳାକାର ବହୁତ ମେହନତ କରିକିନା ଢୁକିଛେଁ, ସେ ଟାଇମ୍ରେ ବାପା ଚାଲିଗଲେ। ଚାଲିଗଲେ, କାଁ କର୍ମା, ଏବେ ତ ଚିନ୍ ତ ମାନେ ବହୁତ ବାପା ନାଇଁନ ବୋଲେ ଆର୍ କାଣା ଥିବ।
କିନ୍ତୁ ଗୋଟେ କଥା ଟିକେ ଆଜ୍ଞା, ବାପାଙ୍କର ଆଶୀର୍ବାଦ ଅଛି। ସବୁବେଳେ ବାପା ମାର ଆଶୀର୍ବାଦ ଥିସି ଛୁଆଙ୍କର ଉପରେ। ବାପା ପଲେଇଗଲେ ଯେ କାଁ ହେଲା, କିନ୍ତୁ ବାପା ତାଙ୍କର ଅବଦାନଟେ ଗୋଟେ ଆଜି ପଶ୍ଚିମାଞ୍ଚଳ ଛାଡ଼ି ଦେଇଛନ୍, ସେଟା ତ ଆଜ୍ଞା ପୂରଣ କରୁଛନ୍, କରୁଥିବେ ବି। ଆଜି କଳାକାରୀ ଲାଇନ୍ରେ ଆପଣଙ୍କର ଜୀବନ କାଳ ବହୁତ ବ୍ୟତୀତ ହେଲା। ତ ସାର୍, ଆମେ ଇହାଦେ ଅନୁରୋଧ କରମୁ, ଟିକେ ଇମୋସନାଲ ବାହାରି ଯାଉ, କାହିଁକି ଟିକେ ଇମୋସନାଲ, ଟିକେ ଖୁସି ହେବାର କଥା। ଯେତେବେଳେ ଦୁଃଖ ନାଇଁ ପଡ଼ିଲେ ଖୁସିର ଅନୁଭୂତି ନାଇଁ ହୁଏ, ସତ୍ କଥା। ତ ମୁଇଁ ସାର୍ଙ୍କୁ ଅନୁରୋଧ କରବି ସାର୍, ତାପରେ ସେକେଣ୍ଡ କ୍ୟାସେଟ୍ର ଗୀତଟି ଆପଣଙ୍କର ଲଞ୍ଚ ହେଲା।
ହଁ।
ଅନେକ ଗୀତ ହେଇଛେ।
ଅନେକ।
ତ ଆମର ଦର୍ଶକମାନେ ଜାଣବାର୍ ଲାଗି ଚାହିଁବେ ସେ ଗୀତଟା କାଣା?
Sure, sure.
ଟିକେ।
ବୋଲେ ମୋର ଯେତେବେଳେ ଲାଲପରି ଗୀତ ପହିଲା ଯେତେବେଳେ ଗାଇଲି, ଗୀତଟା ମାର୍କେଟରେ ଟିକେ ସେତେବେଳେ ଅଡ଼ିଓ କ୍ୟାସେଟ୍ ଚାଲିଥିଲା।
ଚାଲିଥିଲା।
ବୋଲେ ସେତେବେଳେ ଟିକେ ମାର୍କେଟରେ ଗୀତ ନା ପାଇଲା ନା, ମୋର ଇଣ୍ଟରେଷ୍ଟଟା ଭାଙ୍ଗିଗଲା।
ଆଜ୍ଞା ଆଜ୍ଞା।
ଆର୍ କାଣା ଗୀତ ଗାଇବି ବୋଲି। ଲେକିନ୍ ରାହୁଲ ଦା ସାଙ୍ଗେ ଭେଟିଲି। ରାହୁଲ ଦା ମୋତେ କହିଲେ, ଏତେ ବଢ଼ିଆ ଗୀତ ଗାଉଛୁ, ଆରୁ ଏତ୍କି ଏତ୍କି ଖର୍ଚ୍ଚା ଲାଗ୍ବା, ଆରୁ ଇନଭେଷ୍ଟ କର ଆର୍ ଗାଇବୁ ବୋଇଲେ।
ନିଜେ?
ନିଜେ ଇନଭେଷ୍ଟ କରିଛେଁ।
ଦେଖୁନ୍ ଆଜ୍ଞା, କଳାକାର ଜୀବନରେ ନିଜେ ଇନଭେଷ୍ଟ କରି କରି ପ୍ରଥମ ମାନେ ଆଜି ସବୁ ଯୁବ ପ୍ରତିଭା ମାନେ ଜାଣିବାର କଥା, ଯୁବ କଳାକାର ମାନେ ଜାଣିବାର କଥା, ଗୋଟେ କଳାକାରଟେ ଆଗେଇ ବାହାରିଲେ ପଇସା ଇମ୍ପୋର୍ଟାନ୍ସ ନାହିଁ, ସେ ସାଧନା ଜରୁରୀ ହେ। କିନ୍ତୁ ସେ ସମୟରେ ଲାଗୁଥିଲା, ସେ ସମୟରେ ଡାଇରେକ୍ଟର ମାନେ, ପ୍ରଡ୍ୟୁସର ମାନେ କେହି ନାଇଁ ଥିଲେ, ନିଜେ ନିଜେ କରି କରି ନିଜେ ଆଗକେ ବଢ଼ବାର୍ ଲାଗି ଚାହୁଁଥିଲେ।
ମୁଇଁ କମ୍ ସେ କମ୍ 10ଟା ଗୀତ ତକ୍ ପଇସା ଦେଇଛେ। କେନ୍ ଗାନା 3000, କେନ୍ଟା 4000, କେନ୍ଟା 2500, 10ଟା ଗୀତ ତକ୍ ପଇସା ଦେଇଛେ। ଲେକିନ୍ ହିଟ୍ ପାଇଛେ, ସବୁ ହିଟ୍ ପାଇଛେ।
ତ ସେଟା ଆମେ ଗୋଟେ ହିଟ୍ ଶୁଣେଇଦେମା।
ବୋଲେ ମତେ ପଇସା ଦେଲି ଯେ ମତେ ନାଇଁ ବାଧିଲା। ଲେକିନ୍ ମାର୍କେଟ ନେ ଯେନ୍ ଟିକେ ତମର ମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ ଯେନ୍ ଆସିଲି, ଯେନ୍ ଟିକେ ମାର୍କେଟ ନେ ଗୀତଟା ବାଜିଲା ମାର୍କେଟ ନେ, ଡିଜେ ମାନକେ, ବିହାଘର।
ବୋଲେ ସେ 2 ନମ୍ବର ଗୀତଟା ଶୁଣବା ଲାଗି ଚାହିଁବ ସାର୍।
ବୋଲେ ଫାର୍ଷ୍ଟ ହିଟ୍ଟା ପାଇଲି। ତୁଇ ମାଇଲେ ଏଣ୍ଟ୍ରି ମୋର୍ ଦିଲ ଥିବା ସେ ଘଣ୍ଟିରେ, ଟେଂ ଟେଣେଂ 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 ଟେଂ ଟେଣେଂ।
ହଁ ହଁ
ତୁଇ ମାଇଲେ ଏଣ୍ଟ୍ରି ମୋର୍ ଦିଲ ଥିବା ସେ ଘଣ୍ଟିରେ, ଟେଂ ଟେଣେଂ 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 ଟେଂ ଟେଣେଂ। ବହୁତ ଜୋର ହିଟ୍ ଚାଲିଲା।
ବହୁତ ଜୋର, ପୁରା ସୁନ୍ଦର ଗୋଟେ ଗୀତ। ତ ଆପଣ ଦେଖିଲେ, ତୁଇ ମାଇଲେ ଏଣ୍ଟ୍ରି ମୋର୍ ଦିଲ ସେ ବାସି ଘଣ୍ଟି।
ସେଟା ମୁଇଁ ଆଉ ଆମର ରବିରତ୍ନ କାକା ଆର୍ ଆରତି ନାନୀ। ଆରତି ନାନୀ ଆମର ଛୁରିଆପାଲିର, ତିନିହେ ଗାଇଥାଉ।
ବୋଲେ ଏଇଟା ଟିକେ ବାକି ଯଦି ପୁରା ଟିକେ ପୁରା ମୁଖଡ଼ା ଟିକେ ଗାଇଦେଲେ ସୁନ୍ଦର ଲାଗତା ଟିକେ।
ପୁରା ଗାଇଦେବେ। ତୁଇ ମାଇଲେ ଏଣ୍ଟ୍ରି ହୋ, ତୁଇ ମାଇଲେ ଏଣ୍ଟ୍ରି ମୋର୍ ଦିଲ ଥିବା ସେ ଘଣ୍ଟିରେ, ଟେଂ ଟେଣେଂ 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 ଟେଂ ଟେଣେଂ। ତୁଇ ମାଇଲେ ଏଣ୍ଟ୍ରି ମୋର୍ ଦିଲ ଥିବା ସେ ଘଣ୍ଟିରେ, ଟେଂ ଟେଣେଂ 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 ଟେଂ ଟେଣେଂ। ଜୋରେ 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 ମଲମଲିଆ ମାନେ, ତୁମେ ତ ବଡ଼େ ଟିଙ୍ଗାଲି, କାଣା ଭାବି କହୁଛୁ ଆମକୁ ସୁନ୍ଦିରି, ତୁଇ ତ ମୋର୍ ଦଦାର ଶାଲି। ହୋ ଦିଲ କାଣା କହିବୁ ବୋଲେ ତୋତେ ମୁଇଁ ଜାନ ଦେଇଦେମି, ତୋ ଲାଗି ଧନରେ ହାୟରେ ଜାନ ଦେଇଦେମି ଦେମି ଦେମି, ତୋର କାଇଁ ଗ୍ୟାରେଣ୍ଟି ହୋ, ତୋର କାଇଁ ଗ୍ୟାରେଣ୍ଟି ପିଲା ଦିଲ ଥିବା ସେ ଘଣ୍ଟିରେ, ଟେଂ ଟେଣେଂ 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 ଟେଂ ଟେଣେଂ।
ବହୁତ ଧନ୍ୟବାଦ। ଆଜି ଧନ୍ୟବାଦ ଦଉଛୁ ଆଦିତ୍ୟ ବାଗ ଆଜ୍ଞାକୁ। ତ ଆଦିତ୍ୟ ବାଗ ଆଜ୍ଞା, ଆମେ ପଚରାବାର୍କେ ଯାଉଛୁ, ଆପଣ କେନ୍ କେନ୍ ମଞ୍ଚକେ ଗଲେ, କେନ୍ ଜାଗାକେ ଗଲେ, କାଣା?
ହଁ, ନାଇଁ, ସମସ୍ତଙ୍କର ତ ପହଲା ଆଶୀର୍ବାଦ ଆର୍ ପ୍ୟାର କିନି ମୁଇଁ କିସ୍ମତ କରିଛେ, ସବୁ ଜାଗା ବୁଲିକରି ଆସିଛେ।
ଆଜ୍ଞା ଆଜ୍ଞା
ଆସାମ, ଦିଲ୍ଲୀ, ବମ୍ବେଇ, କୋଲକାତା ଫଲକାତା, ଆମର ସମ୍ବଲପୁର ଏରିଆ ବି ହଉ, ସୋନପୁର ଏରିଆ, ବରଗଡ଼ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ଫୁନ୍ଦରଗଡ଼ ସବୁଆଡ଼ୁ, ରାଉରକେଲା ଫରକେଲା ସବୁଆଡ଼ୁ ବୁଲିକିନା ଆସିଛି। ସବୁଆଡ଼େ ପ୍ରୋଗ୍ରାମ, ଅର୍କେଷ୍ଟ୍ରା ପ୍ରୋଗ୍ରାମ କରିଛୁ। ସମସ୍ତଙ୍କର ସାଙ୍ଗେ ଯେତେ କଳାକାରମାନେ ବି ଅଛନ୍, ସମସ୍ତେ ବଡ଼ ବଡ଼ ସିନିୟର ମାନେ, ତାକୁ ମାନଙ୍କୁ ଗୁରୁମାନଙ୍କୁ ମୋର ଜୁହାର। ସମକର ସାଙ୍ଗେ ମୁଇଁ କାମ କରିଛି ଆର୍ ସମକର ସାଙ୍ଗେ ମୋର ବଢ଼ିଆ ସମ୍ପର୍କ, ରିଲେସନ୍, ଟ୍ରଷ୍ଟ ଅଛି।
ରହିବ।
ଆର୍ ସମସ୍ତଙ୍କର ସାଙ୍ଗେ ମୁଇଁ କାମ କରିଛେ। କିଶୋର ବାଗ, ଆମର ଆୱାର୍ଡ଼ ସିଙ୍ଗର ଯେନ୍ ଆମର ଜଗଦା, ତାଙ୍କର ସାଙ୍ଗେ, ବାଲିଦା ସାଙ୍ଗେ, ଉମା ଦା ସାଙ୍ଗେ, ଶାନ୍ତନୁ ସାଙ୍ଗେ, ତାର ପଛେ ଦିଲୀପ ଦା ସାଙ୍ଗେ, କିଶୋର କାକା ସାଙ୍ଗେ, ରବିରତ୍ନ କାକା, ସମସ୍ତଙ୍କର ସାଙ୍ଗେ କାମ କରିଛେ। ଆର୍ ସମସ୍ତଙ୍କର ସାଙ୍ଗେ ଭାବ ପ୍ରେମଟା, ମୋର ଡିଲିଂଟା ବହୁତ ବଢ଼ିଆ ଅଛି।
ଏ ଲକଡାଉନ ଭିତରେ ଆପଣଙ୍କର ବହୁତ ଅସୁବିଧା ହେଇଛି।
ଲକଡାଉନରେ ବହୁତ ଅସୁବିଧା। ଆମର ଗୋଟେ କଳାକାର ବାଲେକର ଗୋଟେ ଆଶାଟେ ଥିସି କି ତାର ମାନେ ଗଣେଶ ପୂଜା ସିଜନ୍, ନୂଆଖାଇ ସିଜନ୍, ଦୁର୍ଗା ପୂଜା ସିଜନ୍ରେ ଆମେ ଦୁଇ ପଇସା ପାଇମୁ ବୋଲି।
ଆଶା।
ଆମର ଗୋଟେ ଅଲଗା କିଛି ଆର୍ କାମ ଧନ୍ଦା ନାହିଁ। ସେନେ ଯେନ୍ ଆମେ ଭାବସୁଁ, ଆମେ ଯେନ୍ ଗଣେଶ ପୂଜାରେ ଯେନ୍ ବାହାରସୁଁ ଏକା ସାଙ୍ଗେ 8 ଦିନ 10 ଦିନ ଗଣେଶ ପୂଜା ସରୁନ୍ ସାର୍, ନୂଆଖାଇ ସରୁନ୍ ସାର୍ ଦୁର୍ଗା ପୂଜା ଲାଗିଯାଇସି। ଆମର ଗୋଟେ ଆଶା ଥିସି କି ଇନୁ ମାସକୁ ଆମେ ଇ
କିଛି କିଛି ପାରିଶ୍ରମିକ ମିଳିଯିବ।
ଆର୍ ଘର କୁଟୁମ୍ବ ଫ୍ୟାମିଲି ଚଲାମୁ।
ଚଲାମୁ ବୋଲିକରି।
ଲେକିନ୍ ଇଥର ପୁରା ଲକଡାଉନ ଆମକୁ ବର୍ବାଦ।
ଠିକ୍ ଅଛି, ଆମେ ସଟଡାଉନ ଲକଡାଉନ ତ ସବୁକର ଭାଗ୍ୟରେ ଅଛେ। ତ ଲକଡାଉନ ଭିତରେ ପସଲା ପରିବର୍ତ୍ତେ ବି କଳାକାର ତାର ଜୀବନଟା जैसे हर दुखी इंसान वही सोचता रहता है हर समय क्या ना करे। हर दुखी इंसान हर समय सोचता रहता है हम क्या ना करें, मगर सोचते रहते हैं कलाकार हम कुछ ना करें। ତ କଳାକାରକେ ଆମେ ତ କଳାକାରକୁ ସ୍ୱାଗତ କରୁଛୁ। ତ କଳାକାର ଆମେ ବଢ଼ିଆ ଜିନିଷଟା ପଚରାବାର ଲାଗି ଯିବି। ତ ସାର୍, ଗୀତ ମାଧ୍ୟମରେ ଟିକେ ଦର୍ଶକମାନଙ୍କୁ ଝୁମେଇ ଦେଲେ ଭଲ ହେତା। ସାର୍, ମଞ୍ଚରେ ଅନେକ ପରିବେଷଣ କରସନ୍ ଆପଣ। ତ ମଞ୍ଚକେ ଗଲା ପରେ ଅନେକ ଦର୍ଶକମାନଙ୍କର ଢୋଲ ଦେସି, କେନେ 10,000, କେନେ 20,000। ଆପଣଙ୍କର ତ ମୁଇଁ ବି ଦେଖିଛେ, ମୁଇଁ ବି ଆପଣଙ୍କର ବଡ଼ ଫ୍ରେଣ୍ଡ। କିନ୍ତୁ ଆପଣ ଯେତେବେଳେ ମଞ୍ଚରେ ପରିବେଷଣ କରସନ୍, ଅନେକ ଜାଗାରେ କରିଛନ୍, ଆମର ଝାରସୁଗୁଡ଼ା, ଆମର ସମ୍ବଲପୁର କ୍ଷେତ୍ରରେ, ପଶ୍ଚିମାଞ୍ଚଳ, ବରଗଡ଼ ଫରଗଡ଼, ସୋନପୁର ବଗେରା ସବୁ ଜାଗାରେ ଆମେ ଦେଖିଛେ ଆପଣଙ୍କୁ। ତ ସାର୍, ସେନୁ ପବ୍ଲିକର ଡିମାଣ୍ଡ ଥିସି କି ଆଦିତ୍ୟ ବାଗ ଯଦି ଆସିଲେ କେନ୍ କେନ୍ ଗୀତ ଗାଏସନ୍?
ଯେତେବେଳେ ଷ୍ଟେଜ୍କେ ଚଢ଼ଲେ ତ ପହଲା ଗୀତ ଫରମାଇଶ କରସନ୍ ମତେ।
ଖିଲାଡ଼ି।
ଖିଲାଡ଼ି।
ଯେନ୍ଟାକି ଆମର ଲାଲୁଦା ପ୍ରଡକ୍ସନରେ ହେଇଥିଲା।
LB production.
LB production ହେଇଥିଲା। ତାର ପଛେ ଆମର ସେଠି BM ଆଜ୍ଞା ବୋଲେ ପ୍ରଡ୍ୟୁସ୍ କରିଥିଲେ, ରେଙ୍ଗାଲି ଗଣେଶ ନଗରର। ଗୀତଟା ସ୍ୱାସ୍ତିକ ସରଫ ଭାଇ ଲେଖିଥିଲେ।
ଆଜ୍ଞା ଆଜ୍ଞା
ମୁଇଁ ଗାଇଥିଲି। ଆର୍ ସୁଟିଂଟା ଆମର କୁମାର କୁନ୍ଦନ ଦା କୋରିଓଗ୍ରାଫି କରିଥିଲେ।
ହଁ, କୋରିଓଗ୍ରାଫି।
ଆର୍ ସେଥିରେ ହିରୋଟା ଆମର ଦିନେଶ ବାଗ, ଲାଲୁ ଦାଙ୍କର ପୁଅ। ସେମାନେ କରିଥିଲେ। ବହୁତ ବଢ଼ିଆ ଗୀତ ହେଇଥିଲା। ସେଟା ଟିକେ ଗାଇକିନା। ଆରେ ତୁମର ଭାଲା ଟୁକେଲ ମାନେ ସୁନ୍ଦରୀ ସୁନ୍ଦରୀଟା, ସୁନ୍ଦରୀ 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 ସୁନ୍ଦରୀଟା, ଆମର ଫାଲର ପିଲାମାନେ ସୁନ୍ଦରା ସୁନ୍ଦରାଟା, ସୁନ୍ଦରା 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 ସୁନ୍ଦରାଟା। ତୋର ପଛେ ତ ବୁଲୁଥିଲି, ପାଗଲ ଲେଖେନ୍ ହେଉଥିଲି, ତୋର ପଛେ ତ ବୁଲୁଥିଲି, ପାଗଲ ଲେଖେନ୍ ହେଉଥିଲି, ଆର୍ କାହାନୁ ସେଟିଂ ହେଲୁ ତୁଇ ସଜନୀ? ତୁଇ ନାଇଁ ହେଲେ ନାଇଁ, ତୋର ସହେଲି କେ ସିଓର ପଟାମି। ଜାନିଥା ତୁଇ ରେ ଧନ, ମୋର୍ ନା ସତେ ଆଇ ଖିଲାଡ଼ି। पैदल चल रहा हूँ, गाड़ी चाहिए, ଲାଇଫ ଲାଗି ଧନରେ ଗୁଟେ ବାଉରି चाहिए, अकेला है मिस्टर खिलाड़ी, मिस खिलाड़ी चाहिए।
ବହୁତ ଧନ୍ୟବାଦ ଆଦିତ୍ୟ ବାଗ ଆଜ୍ଞା। ଆଉ ସତ କଥା, ମୁଇଁ ଅଟକିବାର ଲାଗି ସାର୍କୁ ନେଇ ଛାଡ଼ୁ ତ ମୁଇଁ ବି ନେଇ ଛାଡ଼େ।
ସପନାରେ ଦେଖିଥିଲି କି ମୁଇଁ ସମ୍ବଲପୁରରେ ସୋର ପଡୁଛେ ସମ୍ବଲପୁର। ଯେତେବେଳେ ଦେଖିଲି ସବୁ ସିଙ୍ଗର ଯେତେ ଗାଇଛନ୍ ସବୁ।
ସୋର ପଡୁଛି ସମ୍ବଲପୁର।
ଗୀତଟା ଦେଖିଲି, ସବୁ ସିଙ୍ଗର ସେଠି ଅଛନ୍। ଆମର ଯେତ୍କି ପଶ୍ଚିମ ଓଡ଼ିଶାର, ସମ୍ବଲପୁରର ସମସ୍ତେ ଅଛନ୍। ଆମେ ଗୋଟେ ସ୍ୱପ୍ନାଟେ ସେନୁ ଗୋଟେ ଜିଦିଟେ ରଖିଲି କି ସବୁ ସିଙ୍ଗର ସାଙ୍ଗେ ମୁଇଁ ଟଚ୍ ରଖ୍ମି ଆର୍ ଗାଏମି। ଆର୍ କିସ୍ମତ ମୁଇଁ କରିଥିଲି ଯେ ରବିରତ୍ନ କାକା ସାଙ୍ଗେ ଗାଇଲି, ବାଲି ଦା ସାଙ୍ଗେ ଗାଇଲି, ଜଗତ ଦା ସାଙ୍ଗେ ବି ବଢ଼ିଆ ଟିକେ ଅଛି। ତାର ପଛେ ଆମର ଶାନ୍ତନୁ ଦା ସାଙ୍ଗେ ଗାଇଲି।
କ୍ୟାସେଟ୍?
କ୍ୟାସେଟ୍।
ହଁ ହଁ ହଁ
ଉମା ଦା ସାଙ୍ଗେ ଗାଇଲି।
ଉମା ଦା ନାଁ ବି ପଡ଼ିଗଲା, ଯଦି ଉମା ଦାସ ସାଙ୍ଗେ ହେଲେ ସେ ଗୀତ ଟିକେ ବି ଶୁଣିଦେବା।
ଉମା ଦାସ ସାଙ୍ଗେ ବି ଗାଇଛି। ସେଟା?
ହଁ।
ଉମା ଦାସ ସାଙ୍ଗେ ଯେନ୍ ଗାଇଛୁ।
ଉମା ଦାସ ସାଙ୍ଗେ ଯେନ୍ଟା ଗାଇଥିଲେ।
ପହିଲା ଉମା ଦା ଗାଇଛ, ସେକେଣ୍ଡ ଲାଇନଟା ମୁଇଁ
ହଁ, ଠିକ, ଉମା ଦାସଟା ବି ଆପଣ ଗାଇଦିଅନ୍ତୁ ଟିକେ, କିଛି ଅସୁବିଧା।
ହାୟ ରେ ମୁଇଁ ଫାର୍ଷ୍ଟ ଉମା, ହାୟ ରେ ମୁଇଁ ସେକେଣ୍ଡ ଉମା, ମାର ମାଇଲେ ମାର, ଦୁରିଆ ନାଇଁ କର, ଗାଲି ଦିଆ ଦୁଇ ଛାଡ଼, ପ୍ୟାର ମୋହବ୍ବତ କର, ତମେ ଆମର ସୁନ୍ଦରୀ ଫୁଲ, ଆମେ ଭମର, କଲେ କଲେ କିସ୍ କରମୁ ଗାଲେ ତୁମର, ରାୟ ସର୍ଦା ସୋ କରବ ପ୍ରେମ ଆମର।
ହଁ, ବହୁତ ସୁନ୍ଦର। ତାମାନେ ଏତେ ସବୁ କଳାକାର ମାନଙ୍କର ସାଙ୍ଗେ ଜଡ଼ିତ ହେଇକରି ଆଗକେ ଆଗକେ ଆପଣ ଅଭିନୟ କଲେ। ତ ମୁଇଁ ଆଜି ଆଦିତ୍ୟ ବାଗ ଯଦି ଆମର ସାଙ୍ଗେ ଅଛନ୍, ତ ଆଦିତ୍ୟ ବାଗକୁ ବଢ଼ିଆ ଜିନିଷଟେ ପଚାରିବି। ସାର୍, ଆପଣଙ୍କର ଏତେ ଲାଇନ୍ ଭିତରେ ଆପଣଙ୍କର ଫେଭରେଟ୍ ଗୀତଟା କେନ୍ଟା, ଯେଟା ଆପଣ ସବୁବେଳେ ଷ୍ଟେଜରେ ମଞ୍ଚରେ ଗାଇବାର ଲାଗି ଚାହେଁସନ୍, ସେ ଗୀତ ବିନା ଆପଣ ଅଧୁରା?
ଆଚ୍ଛା, ବୋଲେ ମୋତେ ମୋର ଫେଭରେଟ୍ ଗୀତ ଗୋଟେ ଯେନ୍ଟା ନୂଆ ନୂଆ ବାହାରିଥିଲା, ବହୁତ ଆମର୍ ପଡ଼ାର ଦୁଇ ଚାରିଟା ପିଲାକୁ ଦେଖିଲେ ହାତ ହୁତି କାଟି ହେଇଥିଲେ ସେ ଗୀତ। ଏତେ ଟିକେ
ସେଟା ପ୍ଲିଜ୍ ସାର୍।
ତାଙ୍କର ପ୍ୟାର ମହବ୍ବତ।
ଆଜକାଲ ଯୁଗ କିନ୍ତୁ ଏସବୁ ନାଇଁ କରିବେ। ପ୍ରେମଟା ହେଉଛି ଗୋଟେ ସୁନ୍ଦର ଜିନିଷଟେ। ଆଦିତ୍ୟ ଭାଇ ଆଜ୍ଞା ବି ସେ ମେସେଜ ଦଉଛନ୍, ଏସବୁ ଜିନିଷଟେ ଭଲ ନାହିଁ।
ଭଲ।
ଆମେ ତ କଳାକାର ମାଧ୍ୟମରେ କହୁଛୁ, ଏସବୁ ନାଇଁ କରିବେ, ଭଲ ପ୍ରେମ କର। ପ୍ରେମଟା ହେଉଛି ଗୋଟେ ସୁନ୍ଦର ଫୁଲଟି, ସେ ଫୁଲକେ ମୁଝ ତ ଚାଲ।
ବୋଲେ ବୋଲେ ସେ ଯେତେବେଲେ ମୁଇଁ ସେ ଭାଇକେ ଦେଖେ କିନି, ଆମର୍ ପଡ଼ାର, ତାର ଏଇ ହାତ ରକତ ରକତ, ଖାଲି ଗୁଟେ ଗାନା ଶୁନେ, ସେ ମୋର୍ ଗୀତ ଶୁନେ।
ନାଇଁ, ଏତେ ଏତେ ସେ ହେଇଥିଲେ ତ ସେ ଗୀତ ଟିକେ ଶୁଣବା ଭଲ ସକାଳେ ମେସେଜ ବି ନାଇଁ କରନ୍ତୁ।
ହଁ, ସେଟା ଏ ମୋର୍ ସୁନ୍ଦରୀ ଫୁଲେଇ ସଜନୀ, ତୋର ବିନା ନାଇଁ ପାରେ ମୁଇଁ ରହି। ଏ ମୋର୍ ସୁନ୍ଦରୀ ଫୁଲେଇ ସଜନୀ, ତୋର ବିନା ନାଇଁ ପାରେ ମୁଇଁ ରହି। ତୋର ହାତେ ମୋର୍ ଜୀବନ ମରଣ ଜାନିଛୁ ତୁଇ, ତୋର ହାତେ ମୋର୍ ଜୀବନ ମରଣ ଜାନିଛୁ ତୁଇ। ହେଲେ ଧୋକା ଦେଲୁ କାହିଁକି ରେ ସୁନ୍ଦରୀ, ମତେ କନ୍ଦେ କରି କାଣା ପାଇଲୁ ତୁଇ? सुन रहा है ना तू, रो रहा हूँ मैं, सुन रहा है ना तू, क्यों रो रहा हूँ मैं। ଏଟା ବହୁତ ବଢ଼ିଆ ଗୀତଟା ହେଇଥିଲା। ଏ ଗୀତଟା ଆମର ରାହୁଲ କୁମାର ଦା କମ୍ପୋଜ କରିଥିଲେ। ଆଉ ଏ ଗୀତକେ ମୁଇଁ ବହୁତ ମୋର୍ ଦିଲରୁ ପୁରା ମାନେ ଗାଇଥିଲି ଆର୍ ସମସ୍ତଙ୍କର ଦିଲକେ ଛିଁଥିଲି। ତାର ଗୀତର ଅନ୍ତରାଟା ମୁଇଁ ଗାଉଛେ। ହୋ ଦିନେ ନାଇଁ ଦେଖିଲେ ଖୋଜୁଥିଲୁ ମତେ, ଇ ଗଲି ସେ ଗଲି ଧନରେ, ମତେ ଭୁଲି ଗଲୁ କାହାର କଥା ମାନି ସୁନାରେ, ହେଲେ ଦଗା ଦେଲୁ କାଜରେ ସୁନ୍ଦରୀ, ମତେ କନ୍ଦେ କରି କାଣା ପାଇଲୁ ତୁଇ? सुन रहा है ना तू, रो रहा हूँ मैं, सुन रहा है ना तू, क्यों रो रहा हूँ मैं।
ହଁ, ଧନ୍ୟବାଦ। ବହୁତ ସୁନ୍ଦର ଲାଗଲା ଆଜି ଆୟତ୍ତ ପାଇକରି। ତ ସାର୍, ଆପଣ ତ ଅନେକ କଳାକାରମାନଙ୍କର ସାଙ୍ଗେ କାମ କରିଛନ୍ତି ଏ କଳା କ୍ଷେତ୍ରରେ। ତ ଆପଣଙ୍କର ମନ ଭିତରେ ଗୋଟେ ଫେଭରେଟ୍ ସିଙ୍ଗର, ଆପଣ ଯାହାକି ମାନସନ୍, ଯାହାର ଗୀତ ଆକାରରେ ଯାଏସନ୍, ଆମେ ଯେନ୍ତା ଜାଣବାର୍ ଲାଗି ଚାହିଁଛୁ ଆଉ ଶୁଣିଛୁ ବି କି ଆପଣ ତ ଅନେକ ଅନେକ ତାମାନେ ଗୀତରେ, ଲେକିନ୍ ଆପଣଙ୍କର ଫେଭରେଟ୍ ସିଙ୍ଗର କିଏ?
ମୁଁ ଆମର ସମ୍ବଲପୁରୀ ଯେତେ ସିଙ୍ଗର ଅଛନ୍, ସମସ୍ତଙ୍କର ମୋର ଦୁଇଟା ସିଙ୍ଗର ଫେଭରେଟ୍।
ଆଜ୍ଞା।
ଗୋଟେ ତ ମୋର୍ ଦିଲ ଭିତର ପୁରା ମୋର୍ ଦିଲେ ଯେନ୍ଟା ବସିଛନ୍, ଉମାକାନ୍ତ ବାରିକ।
ଆଜ୍ଞା।
ତାଙ୍କର ମୁଇଁ ବହୁତ ବଡ଼ ଫ୍ୟାନ୍।
ଫ୍ୟାନ୍, ଆଜ୍ଞା।
ବହୁତ ବଡ଼। ତାକୁ ବି ତାକର ଷ୍ଟେଜରେ ତାକର ଫଲୋ ବି କରସି, ତାକର ଡ୍ୟାନ୍ସ ତାକୁ ମୁଇଁ ଦେଖି ଦେଖି ତାମାନେ
ତାଙ୍କର ପ୍ୟାଟର୍ନଟା ଆଗକେ ବଢ଼ିଲେ ଆଜ୍ଞା।
ତାର ପଛେ ଆଉ ଗୋଟେ ଆମର ସିଙ୍ଗର ଅଛନ୍ ଜଗତ ବିଭାଗ।
ଜଗତ ଆଜ୍ଞା।
କୁଇଲି କଣ୍ଠ ବୋଲସନ୍। ଆୱାର୍ଡ଼ ପାଇଛନ୍ ଏଇ ଜନ୍ ଗୀତରେ। ସେଟା ଗୋଟେ ମୋର ଯୁଡ଼େ ସିଙ୍ଗରଟା।
ତ ମୁଇଁ ଅନୁରୋଧ କରମି, ସେ ଜଗତ ଆଜ୍ଞାଙ୍କର ଟିକେ ଝଲକଟା ଆପଣଙ୍କୁ ଯଦି ପାଇତୁଁ ବେଲେ, ଜଗତ ଆଜ୍ଞାଙ୍କର ଝଲକ ଟିକେ।
ଜଗତ।
ତାପରେ ମୁଇଁ ଫେର୍ ଉମା ଆଜ୍ଞାଙ୍କର ଟିକେ ଯିମି, ଖାଲି ଜଗତଦାର ଟିକେ ଝଲକ, ଜଗତଦାର ଗୀତ ଖାଲି ଗୋଟେ ଟିକେ ଗୁନଗୁନେଇ ଦେଲେ ବଢ଼ିଆ ଲାଗତା।
ତାଙ୍କର ତ ସବୁ ଗୀତ ହାର୍ଟ ଟଚିଂ ଲାଗ୍ସି।
ହାର୍ଟ ଟିକେ ସାର୍, ଟିକେ ଗୁନଗୁନେଇ ଦେଲେ।
ଆରେ छुपेला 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 डगरिया में चांद छुपेला, हे उड़ेला उड़ेला जब हवा में तो चुनरी उड़ेला, हे उड़ेला उड़ेला जब हवा में तो चुनरी उड़ेला। ए काची आजा रे, ए काची आजा रे, आजा रे, आजा रे।
ସୁନ୍ଦର ଗୀତଟି ଥିଲା।
ବହୁତ।
ତ ଆପଣଙ୍କର ଯେନ୍ ଫେଭରେଟ୍ କହିଲେ ଉମାକାନ୍ତ ବାରିକ ଆଜ୍ଞା, ଜଗତ ଆଜ୍ଞା, ଆମେ ଲଭଲି ଓଡ଼ିଶା ଚ୍ୟାନେଲରେ ସାର୍ମାନଙ୍କୁ ବହୁତ ଧନ୍ୟବାଦ ଦେଉ। ସାର୍ମାନେ ପଶ୍ଚିମାଞ୍ଚଳ ଲାଗି ନିଜର କଣ୍ଠ ଦେଇକରି ଅନେକ ସୁନାମ ଧନ୍ୟ ନାଁ କମେଇଛୁ। ସେନ୍ତା କଳାକାର ଜୀବନରେ ଆପଣଙ୍କୁ ସ୍ୱାଗତ। ସବୁବେଳେ ଏନ୍ତା ହସଉଥୁନ୍, ସମସ୍ତଙ୍କୁ ନଚଉଥୁନ୍ ଆଜ୍ଞା। ତ ଚାଲୁନ୍ ଆଜ୍ଞା, ମୁଇଁ ପଚରାବାରେ ଯାବି ସେ ଉମା ଆଜ୍ଞାଙ୍କର ବିଷୟରେ ଟିକେ ଯିମା ଟିକେ। ଉମା ଆଜ୍ଞାଙ୍କର ଆପଣ ଏତେ ବଡ଼ ଫ୍ରେଣ୍ଡ, ତ ତାଙ୍କର ଯଦି ଆପଣ ତାଙ୍କର କାଣା ଗାଇଛନ୍ କି କେନ୍ତା ଗାଇଛନ୍?
ତାଙ୍କୁ ମୁଇଁ, ଉମା ତ ପୁରା ଦିଲରେ ବସିଛନ୍, ତାଙ୍କୁ ଗୋଟେ ଡେଡିକେଟ୍ କରିକିନା ମୁଇଁ ଗୀତଟେ ଗାଇଥିଲି।
ଆଜ୍ଞା।
ରାତି 4 ବଜେ ତକ ମୁଇଁ ଗୀତ ଲେଖିଥିଲି।
ଲେଖିଥିଲେ ଆପଣ ନିଜେ?
ନିଜେ।
ଆଚ୍ଛା।
ଟ୍ରାକ୍ଟା କଟକରେ କଲୁ। ଆର୍ ମୁଇଁ ତ ରାତି ସକାଳ ପାଇଲେ ଗୀତ ଗାଇବାର ଅଛି।
ଆଚ୍ଛା। ଆଜ୍ଞା।
ରାତିରେ ମୁଇଁ 4 ବଜେ ତକ, ସକାଳର 4 ବଜେ ତକ ଗୀତକେ ଭାବି ଭାବି, ଗୋଟେ ଭାଇ ଫୋନ୍ କରି କରି ଭାବି ଭାବି ଗୋଟେ ଗୋଟେ ପଏଣ୍ଟ, ଗୋଟେ ଗୋଟେ ପଏଣ୍ଟ ଲେଖୁଥିଲି। ବୋଇଲେ ସେ ଗୀତଟା ବଢ଼ିଆ ମାର୍କେଟ ଚାଲିଥିଲା। ମସ୍ତ 2 ଲାଖ 3 ଲାଖ ପ୍ଲସ୍ ଭ୍ୟୁ ହେଇଯାଇଛି।
ଭିଉଅର୍ସ ହେଇଯାଇଥିଲେ। ତ ସେ ଗୀତ ଟିକେ ଆମେ ଶୁଣବା ବେଲେ ଭଲ ଲାଗତା।
ହଁ। ହୋ ସାରା ଦୁନିଆ ମୁଇଁ ବୁଲି ଆଇଲି, ତୋ ଲେଖେ ସୁପରଷ୍ଟାର ନାଇଁ ପାଇଲି। କେତେ ଲୋକର ଗାନା ମୁଇଁ ଶୁଣିଲି, ହେଲେ ତୋର ଗୀତର ମଜା ନାଇଁ ପାଇଲି। ତୋର ଗୀତ ତୋର ସୁର ମୁଇଁ ପାଗଲା, ଚାରିଆଡ଼େ ବୁଲି ତୋର ଗାଉଛେ ଗାନା। ହାୟ ରେ ଉମା, ହାୟ ରେ ଉମା, ମୁଇଁ ତୋର କେଡ଼େ କେଡ଼େ ଫ୍ୟାନ୍ ହେଇଗଲି। ହାୟ ରେ ଉମା, ହାୟ ରେ ଉମା, ମୁଇଁ ତୋର କେଡ଼େ କେଡ଼େ ଫ୍ୟାନ୍ ହେଇଗଲି।
ଉମା ଭାଇ ଦା ଆଜି ଦେଖୁଥିବେ ବି, ଚ୍ୟାନେଲକେ ଦେଖିବେ, ଯେ ଦେଖିଲେ ଆପଣଙ୍କର ଆଶୀର୍ବାଦ ବେଶ, ତାଙ୍କର ବି ଆଶୀର୍ବାଦ ଆପଣଙ୍କ ନିକେ ଆସବା।
ତାଙ୍କୁ ତାଙ୍କର ବହୁତ ବହୁତ
ତ ଏଇ ଜୀବନ କାଳଟା ଏନ୍ତା ଚାଲିବ ସାର୍ ଆପଣଙ୍କର ଆଗକେ ଆଗକେ। ତାପରେ ଇହାଦେ ଆପଣଙ୍କର ନୂଆ ଯୋଜନା କାଣା ଚାଲିଛି ଆଜ୍ଞା?
ନୂଆ ଗୀତ ଏବେ ମୋର ବର୍ତ୍ତମାନ ଗୋଟେ ରିଲିଜ୍ ହେଇଛି।
ଆଜ୍ଞା।
ବିଜି ବାଲି।
ବିଜି ବାଲି।
ଯେନ୍ ବହୁତ ମୋବାଇଲ ତି ରହୁଛନ୍ ଟିକେ ବିଜି।
ଆଜ୍ଞା।
ସେଟା ଆମର ଯୋଗେଶ ଜୋଜୋ କମେଡି ଯେନ୍, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଛଡ଼ା ହେଇଛି।
ଆଜ୍ଞା ଆଜ୍ଞା। ଆଜ୍ଞା।
ବଢ଼ିଆ ଯାଇଛି, ଭିଉଅର୍ସ ବି 2 ଲାଖ ଉପରେ ପ୍ଲସ୍ ଯାଇଛି। ସେ ଗୀତ ଟିକେ ମୁଇଁ ଗାଇକିନା ଶୁଣୁ।
ବେଶ, ବହୁତ ଧନ୍ୟବାଦ।
ଆଜକାଲି ସମସ୍ତେ ବିଜି ରହୁଛନ୍।
ସବୁ ବିଜି ମୋବାଇଲ ପଛେ।
ମୋବାଇଲ ପଛେ।
ହଏ।
ତ ସେଥିର୍ଲାଗି ତାମାନେ ମୁଁ ଗୋଟେ ଝିଅକୁ ନେଇକିନା ଗୀତ କଲି।
ଆଜ୍ଞା ଆଜ୍ଞା।
ବୋଲେ ଯେତେ ମୋର ଭାଇମାନେ, ବହେନ ମାନେ, ଫ୍ରେଣ୍ଡ ମାନେ ଯେତେ ଅଛନ୍, ଏ ଗୀତ ଯେତେବେଲେ ଲେଖଲା ବେଲେ ମୋର୍ ମୁଡ୍ କିଛି କାମ ନାଇଁ ଦଉଥିଲା। ମୁଇଁ ଅଧା ଲେଖିଲି, ବୈରାଗୀ ଦା ଅଧା ବତାଲି, ଆମର ଦିଲୀପ ସିଂ ଦାଦା ଅଧା ବତାଲେ, ତାର ପଛେ ଆମର ଶରତ ବୁଢ଼ୀ, ଚାର ପାଞ୍ଚ ଜଣ ମିଶିକିନା ଗୀତକେ ଲେଖିଛୁଁ। ଗୀତଟା କମ୍ପୋଜ ମୁଇଁ କରିଥିଲି, ମ୍ୟୁଜିକ୍ ଆରେଞ୍ଜ ଆମର ପ୍ରବୀର ପୁରୋହିତା କଲେ। ଗୀତଟା ଆମର ରେକର୍ଡ଼ିଂ ହେଇଥିଲା ନ୍ୟୁ ଝଙ୍କାର ଷ୍ଟୁଡ଼ିଓ ବରଗଡ଼ରେ। ଆର୍ ଗୀତଟା ବହୁତ ମୁଇଁ ବହୁତ କିଛି ଭାବିକିନା ମାନେ ଗୀତଟା କରିଥିଲି ଆର୍ ବହୁତ ଭଲ ଲାଗ୍ବା ବୋଲି ମୁଇଁ ଆଶା କରୁଛେଁ। ଆଉ ଏ ଗୀତଟା ଛଡ଼ା ହେଇଛି ଯୋଗେଶ ଜୋଜୋ, ତାଙ୍କର ଯେନ୍ J5 production ଅଛି, ସେଥିରେ ଛଡ଼ା ହେଇଛି। ଆର୍ ଭିଉଅର୍ସ ବି ବଢ଼ିଆ ଯାଇଛି ଆର୍ ସମସ୍ତେ ଗୀତକେ ଲାଇକ୍ କରିଛନ୍, କମେଣ୍ଟ ବି ଭଲ ଦେଇଛନ୍। ଆର୍ ସେ ଗୀତ ଟିକେ ଗାଇକିନା ମୁଇଁ ଶୁନେଇ ଦଉଛେଁ। କେନ୍ ପିଲା ସାଙ୍ଗେ ସେଟିଂ ହେଉଛ, କେନ୍ ପିଲା ସାଙ୍ଗେ ଲମ୍ଫନ କରୁଛ, ରବିବାର ଭି ନାଇଁ କି ଗୁରୁବାର ଭି ନାଇଁ, ଶନିବାର ଭି ନାଇଁ କି ସୋମବାର ଭି ନାଇଁ, କାନୁ କେବେ ମୋବାଇଲ ତୁମେ ନାଇଁ ହଟଉଛ, ତମେ ମୋବାଇଲ ତି ରହୁଛ ବିଜି, ହେ କହିଦେଲେ ଯାଉଛ ଖିଜି। ତମେ ମୋବାଇଲ ତି ରହୁଛ ବିଜି, କହିଦେଲେ ଯାଉଛ ଖିଜି। ଏଟା ୟୁଟ୍ୟୁବରେ ମାରବ, ଲାଇକ୍ କରବ, ସବସ୍କ୍ରାଇବ୍ କରବ, କମେଣ୍ଟ କରବ। ଆଉ ଯେତେ ମୋର ଦର୍ଶକ ବନ୍ଧୁ ଅଛନ୍, ସମସ୍ତଙ୍କୁ ଆମର ଲଭଲି ଓଡ଼ିଶା ଆମର ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍।
ଆଜ୍ଞା, ଆଜକାଲ ସେ ମୋବାଇଲର ବ୍ୟବହାର ବି ଠିକ୍ ସମୟରେ କରୁନ୍। ଆଜ୍ଞା ଯେନ୍ଟା ଗାଇକରି ଲେଖିଛନ୍, ଖରାପ ନାଇଁ ଲେଖି। ଆଜି ଆମେ ଲଭଲି ଓଡ଼ିଶାରେ ଆଜି ଯାହାକୁ ପାଇଥିଲୁ, ସେ ହେଉଛନ୍ ଆଜି ପଶ୍ଚିମାଞ୍ଚଳର ସୁନାମଧନ୍ୟ କଳାକାର ଆଦିତ୍ୟ ଭାଇଙ୍କୁ। ତ ସାର୍, ଆଉ ଏତେ କହିକରି ଆମେ ଆପଣଙ୍କୁ ବିଦାୟ ନେଉଛୁ। ବହୁତ ବହୁତ ଧନ୍ୟବାଦ ସାର୍।
ମୁଇଁ ପଦେ କହିବାକେ ଚାହୁଁଛେ।
କହୁନାହିଁ।
ଆମର ଯେତେ ଫ୍ରେଣ୍ଡ ମାନେ, ଭାଇ ବହେନ ଯେତେ ଅଛନ୍, ଆମର ଏଇ ଲଭଲି ଓଡ଼ିଶା ଚ୍ୟାନେଲ୍କେ ଆପଣମାନେ ସମସ୍ତେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍। ଆଉ କିଛି ଯଦି ଆମର ଭିତରେ ଭୁଲ ହେଇଥିଲେ କ୍ଷମା କରବ। ନମସ୍କାର।